ସାଙ୍ଗମାନେ, ଚୁଲି ନିପା ନିପି ସରିଯାଇଛି। ସାଇକେଲଟା ଏଠି ଥୁଆ ହେଇଛି, ସାଇକେଲ କାଢ଼ି ନେବେ ବୋଲି। ବାପା ଆମର ଶୋଇଛନ୍ତି, ଏତେବେଳଯାକେ ଉଠି ନାହାନ୍ତି। ଓଦା ଗାମୁଛା ଧୁଆ ହେବ। ଯିବି ଇଚ୍ଛା ଫୁଲ ଦୁଇଟା ଆଣିକି ଆସିବି ଠାକୁର ପୂଜା ପାଇଁ। କଳମୂଳ ତ ଭିଡ଼, ଗୋଟାଏ ଟ୍ୟୁବୱେଲ୍ କଳମୂଳ ଭିଡ଼। ମୁଁ ଟିକେ ଗାଧେଇ ନାହିଁ, ଆମ ବୋଉ ଗାଧଉଛନ୍ତି। କଳମୂଳ ଭିଡ଼ ଆପଣମାନେ ଦେଖନ୍ତୁ, ଗୋଟାଏ ଟ୍ୟୁବୱେଲ୍ ବୋଲି କେତେ ଲୋକ ଭିଡ଼। ସବୁ ଗାଧେଇ ପାଧେଇ ଯାଇସାରିଲେ ମୁଁ ଯାଇ ଗାଧେଇବି। ଏପଟେ ସବୁ ଛେଳି ତାଙ୍କର ବନ୍ଧା ହେଇସାରିଲେଣି। ବେବି ଅଛି ବା, ଡର ମାଡ଼ିବନି, ଯା। ସାଙ୍ଗମାନେ ଦେଖନ୍ତୁ, ପିଢ଼ା ଫୁଟା ଧରିକିରି ନେଇକି ଯାଉଛି। ଏଠି ବାଉଁଶ ମୂଳେ ଦୋଳି ଲଗେଇଦେଲେ ଖେଳିବେ। ମୁଁ ଆଡ଼େ ଘରେ କାମ କରିବି। ହଇରାଣ କରୁଛନ୍ତି ଆଉ କାମ କରେଇ ଦେଉନି। ମୁଁ ଦୋଳି ଲଗେଇଥିଲି ଆଉ ବର୍ଷା ହେଇଛି, ସେ ତାକୁ ଫିଟେଇ ନେଇ ଆସିଥିଲି। ଏବେ ପୁଣି ଲଗେଇଦେଲି, ସେ ବସିକି ଖେଳିବେ। ମୁଁ ଯାଇ ଘରେ କାମ ଧନ୍ଦା କରିବି। ଚୁଲି ଲଗେଇ ରୋଷେଇ ଆସ। ଚାଲେ, ବେବି ଅଛି, ଚାଲ, ମୁଁ ଯାଉଛି, ଚାଲେ। ଚାଲ ଚାଲ ଚାଲ, ଚୁଲିଟା ପେଲି ଦେଇ ଯାଉ, ଚାଲ। ଘଷି ଖଣ୍ଡେ ପକେଇ ଦେଇକି ଯିବି, ଚାଲ ଚାଲ, ମୁଁ ଘଷି ପକେଇ ଦେଇ ଯାଉଛି, ଚାଲ। ବେବି ତ ଝୁଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଆଉ ବ୍ଲଗ୍ ଆଗକୁ ଯିବା ପାଇଁ ସାଙ୍ଗମାନେ। ଆଉ ମୁଁ ଚୁଲି ଲଗେଇ ଦେଇଛି ସାଙ୍ଗମାନେ ଏଠି, କାହିଁକିନା ଦୁଇଥର ରୋଷେଇ କରୁଛି। ବିପିଏଲ୍ ଚାଉଳ ତ ଯାଉ ହେଇଯାଉଛି, ପଖାଳ ତ ଖାଇ ହେବନି, ପୁରା ହାତକୁ ଲାଗୁନି, ଭୋଇ ଯାଉଛି। ସେଥିପାଇଁ ଦୁଇଥର ଟିକେ ରୋଷେଇ କଲେ ଭାତଟା ଖାଇ ହେବ। ଆଉ ଯେତିକି ଯାହା ଚାଉଳ ମିଳୁଛି ଅଳ୍ପ, ସେତିକି ରୋଷେଇ କରି ଖାଇବା କଥା। ଆଉ ଏମିତି ରୋଷେଇ କରିକିରି ବହୁତ ଏକାଥର ରୋଷେଇ କରିଦେଲେ ହାଣ୍ଡିରେ ଜାଗା ହେଉନି, ଯାଉ ହେଇଯାଉଛି, ପଖାଳ ତ ଖାଇ ହେବନି, ପୁରା ଭୋଇ ଯାଉଛି। ସେଥିପାଇଁ ଅଳ୍ପ ଅଳ୍ପ କି ରୋଷେଇ କରୁଛି। ଏଠି ଚୁଲି ଲଗେଇ ଦେଇଛି, ଘଷି ଖଣ୍ଡେ ପକେଇଦେବି, ସିଆଡ଼େ ସଫାସୁତୁରା କରିବି, ଘରର ସବୁ କାମ କରିବାକୁ ପଡ଼ିବ। ଆଉ ଯଦି କଲମ ଜାଳ ଛାଡ଼ି ଦେଇଯିବି, ଚୁଲି ନିଭିଯିବ, ସେଥିପାଇଁ ଘଷି ଖଣ୍ଡେ ପକେଇ ଦେଇଛି। ମୁଁ ତାଙ୍କୁ ଯାଏ ଦୋଳି ଟିକେ ଲଗେଇଦେବି, ସେ ବାଉଁଶ ବୁଦା ମୂଳେ ଖେଳିବେ, ମୋର ଆଡ଼େ ମୁଁ କାମ କରିବି। ଏ ସିଏ କ'ଣ ଏଇ ସେ ବାଡ଼ି କୁଆଡ଼େ ଗଲା? ଉଡ଼େ। କାହିଁକି କାହିଁ ତୋ ହାତ ନାହିଁ, ତୁ ଲଗେଇବୁ। ଏ ତୁ ସେଠି ବେବି କ'ଣ କରୁଛୁ? ଚାଲ ଚାଲ, ମୁଁ ଲଗେଇ ଦଉଛି, ଯା ଚାଲ, ସେଇଠି ଲଗେଇ ଦଉଛି, ଚାଲ। ସାଙ୍ଗମାନେ ଦେଖନ୍ତୁ, ମୁଁ ଦୋଳି ଲଗେଇଦେଲି, ସେ ତାର ଏଇଠି ଝୁଲିଲା। ମୁଁ ମୋର ଯାଏ, ଲୁଗାପଟା ପଡ଼ିଛି, ସଫାସୁତୁରା କରିବି। ଚୁଲି ତ ଭାତ ବସେଇ ଦେଇଛି, ଚାଉଳ ଫାଉଳ ପକେଇବି, ଭାତ ବସେଇବି। ଡାଲି ଫାଲି ନାହିଁ, ବାପା ଜଣେ ହାଟକୁ ଆସିଲେ ଡାଲି ଫାଲି ଆଣିଲେ ଡାଲି କରିବି। କହୁଛି ଗନ୍ଧ ହେଉଛି, ବର୍ଷା ହେଲେ ତ ବାଉଁଶ ଦଳ ଅସନା ଟିକେ ହେଇଯାଏ। ଏଠି ଖେଳ, ମୁଁ ଯାଉଛି ହେଲା। ସାଙ୍ଗମାନେ ଦେଖିଲେ ଦୋଳି ଖେଳିବା ଆସ। ମୁଁ ପୋଖରା ଯାଉଛି ସାଙ୍ଗରେ ଦୋଳି ଖେଳିବା ଆସ। ହଉ ଖେଳୁଥା ହେଲା। ରଜ ନ ହଉନି ତାର ରଜ ଆଗକୁ ଗୋଟେ ମାସ ଥାଉଁ ଥାଉଁ ତାର ରଜ ଆରମ୍ଭ ହେଇଗଲା। ରଜ ତ ହେଇଗଲା, ଆଉ ଆଜି ତ ହେଲା 6-7 ତାରିଖ ହେଲା, ଆଉ ତ ରଜ ଅଳ୍ପ ଦିନ। ତାର ଆଗରୁ ଦୋଳି ଲଗେଇ ଦେଇଛି। ଆଉ ରଜ ଦୋଳି ପାରିଦିଅ ସେଇଠୁ। ମୁଁ ଅନେଇ ପାରୁନି, ମୋ ଆଖିରେ ଖରାକୁ ଅନେଇ ପାରୁନି। ନାଇଁ, ଆଖିଟା କାଇଁ ଖୁଞ୍ଚୁ ଖୁଞ୍ଚୁ ହେଉଛି, ଉପରକୁ ଅନେଇଲା ବେଳକୁ ଅନେଇ ହେଉନି, ଆଖି ପୁରା ଇଏ ହେଉଛି। ଟିକେ ପାରିଦିଅ, ଦୁଇଟା ପାରିଦିଅ ସଜନା ପତ୍ର। ଆଉ ସାଙ୍ଗମାନେ, ମୁଁ ପାରିଲା ବେଳକୁ ଉପରକୁ ଅନେଇକିରି ନା ଖରାକୁ ଏ ଆଖିଟା ପୁରା କ'ଣ ହେଇଯାଉଛି, ଅନେଇ ହେଉନାହିଁ। ଯାଉ ଦୁଇଟା ପାରିବି, ପଖାଳ ଦୁଇଟା ଅଛି, ଏତିକି ପାରିଛି। ଆଳୁ ଝୋଳ, ସଜନା ପତ୍ର ପକାଇ ଆଳୁ ଝୋଳ କରିବି। ଆଳୁ ସେଠି ବସେଇଛି, ମସଲା ବି ବାଟି। ସଜନା ପତ୍ର ଏତିକି ପରା ହେଇଗଲା, ଆକୁ ପୁଣି ବଛା ବଛି କରିବି। ତରକାରୀ ଦୁଇଟା ପକେଇବି, ଆଉ ଦୁଇଟା ରଖିବି, ଭାଜିବି ପଖାଳରେ ଖାଇବା ପାଇଁ। ଆଉ ମୋ ପୁଅ ପାଇଁ ଏଠି ଚୁନା ନଥିଲା, ତା ପାଇଁ ଚୁନା ନେଇ ଆସିଛୁ। କେତେ ବା ବରା ତରକାରୀ କିଣିକିରି ପିଲାଙ୍କୁ ଖାଇବାକୁ ଦେବୁ। ଆଉ ଶାଗୁଟା ଦେଲେ ଭଲ ପେଟଟା ପାଇଁ। ଶାଗୁ, ବୁଟ, କାଜୁ ଏତିକି। ଆଉ ଇଏ ହେଉଛି ଚିନି, ଗହମ ଫାଷ୍ଟ ଟାଇମ୍ ଆଇଛି, ଆଗରୁ ଆମେ ଆଣୁନି। ଆଉ ଇଏ ତ ପାସ୍ତା ବାଦାମ ଆଜି ଏତିକି ଆଣିଛନ୍ତି। ଇଏ ତ ଚୁଡ଼ା, ଏହାକୁ ସବୁ ମିଶେଇ ଗୁଣ୍ଡ ହେବ। ରୋଷେଇ ସରିଲେ ଉପରଓଳିକି ଆକୁ ଚୁନା ଭାଜି ଭୁଜି ରାତିକି ଚୁନା କରିବି। ଆଗ ତରକାରୀ କରିଦିଏ।
ଏ ଖରାରେ ତୋର କ'ଣ ହଉଛି? ନାଇଁ ନାଇଁ, ପଡ଼ିଯିବ ଛୁଆଟା, ଧରି ପାରିବେନି ଭଲକିରି, ପଡ଼ିବ। ଖରା କେତେ ଜୋର ସାଙ୍ଗମାନେ। ସାଙ୍ଗମାନେ, ଆମର ସଜନା ଶାଗ ତ ମୁଁ ଭାଜିଥିଲି, କିନ୍ତୁ ଆମ ବୋଉ ବିଲରୁ ଦୁଇଟା ପିତା ଶାଗ ନେଇ ଆସିଛନ୍ତି। ତାଙ୍କୁ ଭଲ ଲାଗେ ପିତା ଶାଗ ଭଜା ଖାଇବା ପାଇଁ। ଆଉ ମୁଁ ଏଠି ପିତା ଶାଗ ଟିକେ ଭାଜିଦେବି, ବୋଉ ଖାଇବେ ନା, ଆଣିଛନ୍ତି ଯେତେବେଳେ ନ କଲେ ଭଲ ନୁହଁ। ସେଥିପାଇଁ ମୁଁ ଟିକେ ଭାଜିଦେବି। ଟିକେ ପିତା ଶାଗ ଟିକେ ବୁଢ଼ା ହେଇଗଲାଣି, କଢ଼ ବି ଫୁଟିଗଲାଣି ପିତା ଶାଗରେ। ଆଉ ଯେତେ ବି ଖାଇଲେ ଦେହ ପାଇଁ ବହୁତ ଭଲ ପିତା ଶାଗଟା। ସାଙ୍ଗମାନେ ଦେଖନ୍ତୁ, ବିଲେଇ ତାର କେମିତି ଚେୟାର ତଳେ ସେଠି ଶୋଇଛି। ମୁଁ ଲୁଗାପଟା ତୋଳି ଆଣି ଏଇଠି ଚେୟାର ଉପରେ ଥୋଇ ଦେଇଥିଲି। ବିଲେଇ ତାର ଆସିକିରି ଆରାମସେ ଶୋଇଛି, ଶୋଉ। କାଲି ଏତେବେଳୁ ସାଙ୍ଗମାନେ ବର୍ଷା ଜୋରସୋର ଉଠେଇକିରି ଆସିଥିଲା, ବହୁତ ଜୋରେ ଘଡ଼ଘଡ଼ି, ପୁରା ଏମିତି ଘଡ଼ଘଡ଼ି ସାଙ୍ଗମାନେ, ଏତେ ଥର ବର୍ଷା ଉଠାଏ କେବେ ହେଇନଥିଲା। କାଲି ପୁରା ଘଡ଼ଘଡ଼ି ବର୍ଷିଲା ପକେଇ। ଏଇ ପଟୁଆ ସାଙ୍ଗମାନେ ଆମର ଯେଉଁ ଛିଞ୍ଚରା ମାରି ଲୁଗାପଟା ଆମର ଅଧା ଓଦା ହେଇଯାଇଥିଲା, ଏତେ ଜୋର ଘଡ଼ଘଡ଼ି ବର୍ଷା। ସେଠି ଗୋଟେ ପ୍ଲାଷ୍ଟିକ୍ ବାଲ୍ଟି ଥୋଇଥିଲି, ସେପଟୁ ପୁରା ଗଳି ପଡ଼ିଥିଲା। ଆଉ ଲୁଗାପଟା ଏଇଠି ପିଲା ଗାଧେଇଥିଲେ, ଥୁଆ ହେଇଛି, ଧୁଆ ହେବ। ପଦାରେ ବହୁତ ଜୋରେ ଖରା, ଜାଳ ସବୁ ଶୁଖୁଛି। ଆଜି ବର୍ଷା ଫର୍ଷା କିଛି ଉଠେଇନି, ପୁରା ଆକାଶ ଫର୍ଚା। ବହୁତ ଲୁଣି। ବେଳ ବୁଡ଼ିଗଲାଣି ସାଙ୍ଗମାନେ। ତା ବାପା ହେଲେ ଦୋକାନକୁ ମିକ୍ସଚର୍ ଦୁଇଟା ନେଇ ଆସିଛନ୍ତି, ବସିକି ଚୋବଉଛନ୍ତି ରୋଡ଼ ଉପରେ। ଆଉ ତା ମୁଢ଼ି ମିକ୍ସଚର୍ ଚୋବେଇ ଆହୁରି ଭଲ ଲାଗିବ ନା? ମୁଢ଼ି ଦୁଇଟା ପକେଇଦେବ, ମିକ୍ସଚରରେ ଚୋବେଇବ, ଆହୁରି ବଢ଼ିଆ ଲାଗିବ। ଆମେ ଛୋଟବେଳେ ମୁଢ଼ିରେ ତେଲ ପିଆଜ ପକେଇ ଚୋବାଉ, ଅଣ୍ଟିରେ ପୁରେଇକିରି। ବେଳ ବୁଡ଼ିଗଲାଣି, ଲୁଗାପଟା ମୋର ଶୁଖୁଛି। ଏବେ ସବୁ ଧୋଇ ଧାଇ ଦେଲି ତ ଲୁଗାପଟା ଧୋଇଲେ ହେବ, ନହେଲେ ନାହିଁ। ପିଲା ତ ଅଳିଆ କରିଦେବେ, ମଇଳା କରି ପକାଇ ଦେଉଛନ୍ତି, ସେଥିପାଇଁ ଧୋଇବାକୁ ପଡ଼ୁଛି।
ପାଣି ଆଉ ନାହିଁ।
ବେବି, କାହିଁ ସ୍କୁଲ ଡ୍ରେସଟା ପିନ୍ଧିଦେଇଛୁ ଏ ବେବି?
ଦଉନୁ ଗୋଟେ ପୋଛି ହବା କ'ଣ ଗୋଟେ।
ନିଅ, ଯାଏ ପୁଅର। ହଁ, ପିଆଜ କାହିଁ ଆଇଲନି? ପିଆଜ ଆଳୁ ବା ନାହିଁ। ଆ ପିଆଜ ବା, ପିଆଜ ଆଉ ଆଳୁ ନାହିଁ। ପିଆଜ ବା ନଥିଲା। ସକାଳେ ଶାଗ ଦୁଇଟା ଭାଜିଲି, ପିଆଜ ନାହିଁ, ବାଗ ଲାଗିଲାନି। ଖାଲି ତେଲ ଗୋଟେ ରିଫାଇନ୍ ତେଲ, ଡାଲି ନେଇ ଆସିଛନ୍ତି। ଡାଲି ନଥିଲା, ରିଫାଇନ୍ ତେଲଟେ ଡାଲିଟେ ନେଇ ଆସିଛନ୍ତି। ଆଉ କାମ ସରିଲାଣି, ଯାଏ ଇଚ୍ଛା ପୁଅର ଟିକେ ଚୁନା କରିବି, ଚୁଲି ଲଗେଇବାକୁ ପଡ଼ିବ ଇଚ୍ଛା। ମୋବାଇଲ ନାଇଁ ଲୋ।
କାମ ମୁଁ ଆଣିବି।
ବସେଇବି। ଆଉ ଇଏ କ'ଣ ଆଣିଲ? ଏଇଠି ଶୁଖିଲା ଲଙ୍କା। ମୋବାଇଲଟାକୁ ନେଇକିରି ଗଲେ ହବ ନହେଲେ।
ଖାଇକି।
ହଁ, ଯାଉଛୁ ଗୁନୁ, ଖାଇବୁ ଗୁନୁ? ଗୁନୁ ଆ ସେ ଖେଳନ୍ତୁ, ସେ ଖେଳନ୍ତୁ, ତୁ ଯାନି ଧନ। ବେବି, ତାକୁ ଟିକେ ଖେଳେଇଲୁ। ବେବି, ତାକୁ ଟିକେ ଖେଳେଇଲୁ। ଖେଳା ତାକୁ ଟିକେ। ପାମ୍ପଡ଼ ଛାଣିଦେବି। ହଉ, ଯାଇ ଛାଣିଦେବି।